ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଚାଲିଛି, ହେଲା। ତେଣୁ ଏଇ ପୁନଃ ଆଲୋଚନା ନିମନ୍ତେ ମୁଁ ତୁମକୁ କିଛି ପ୍ରଶ୍ନ ଦେଇଛି, ହେଲା। ଏଇ ପ୍ରଶ୍ନରେ ଆମ ସମସ୍ତ ଶିଶୁ ଭାଗ ନେବା ଆଉ ଭଲ ଭାବରେ ଜଣେ ଜଣେ କରିନେବା। ମନେ ରହିଗଲା? ଏବେ କହିବା ଦୁଇର ଗୁଣନଖଣ୍ଡ ଆମକୁ ସମସ୍ତଙ୍କୁ ଆସିଛି। ଦୁଇ କେ ଠିଆ ହେବା, ଦୁଇ କେ ଦୁଇ ଦୁଗୁଣେ ଦୁଇ ତିରିକି ଦୁଇ ଚଉକୁ ଆଠ, ଦୁଇ ପଞ୍ଚା 10, ଦୁଇ ଚଉକ ଦୁଇ ସତା 14। ସିଦ୍ଧି ଭଉଣୀ ଦୁଇ ଅଷ୍ଟା ଦୁଇ ନୂଆ ଦୁଇ ଦଶା। ବହୁତ ବଢ଼ିଆ, ଅତି ସୁନ୍ଦର ସୁନା ପିଲା। ଏବେ ଦେଖିବା ଏକ ପରେ କେତେ? କାର୍ତ୍ତିକ ଭାଇ, ଏକ ପରେ କେତେ? ଦୁଇ। ଏଇଟା ହେଉଛି କି ସଂଖ୍ୟା? ପରବର୍ତ୍ତୀ ସଂଖ୍ୟା। ଦୁଇ ପରେ ତିନି ପରେ ଚାରି, ଚାରି ପରେ ପାଞ୍ଚ ପରେ ଛଅ ପରେ ସାତ, ସାତ ପରେ ଆଠ, ଆଠ ପରେ ନଅ ପରେ 10। ବହୁତ ବଢ଼ିଆ, ପର ସଂଖ୍ୟା ଜାଣିଲେ। ଆମେ ଏଭଳି ଏଥର ଜଣେ ଜଣିକି ଆସିକି କଳାପଟାରେ କରିବା। ଏକର ପର ସଂଖ୍ୟା ଲେଖିକି ଯାଅ। ଦୁଇଟା ଲେଖିବା ଶୈଳୀ ଭୁଲ ହେଉଛି। ଚାଲ, 17 ପରେ କେତେ ଲେଖ? ବହୁତ ବଢ଼ିଆ, ତାଙ୍କୁ ଦିଅ। ସୁନା ପିଲା, ଲେଖୁଛ କି? ହଁ, 26 ପରେ 27। ଠିକ୍ ଅଛି, ଯିବା। ମଝି ସଂଖ୍ୟା ନାହିଁ, କ'ଣ ଦେଇଛି ବୁଝ। ମଝି ସଂଖ୍ୟା ନାହିଁ, କିଏ ସାନ କିଏ ବଡ଼ ସମାନ ଚିହ୍ନ ବସେଇବା। ଆମେ ସାନ ବଡ଼ ସମାନ ଚିହ୍ନ ବସେଇବା। ତେଣୁ 35 ବଡ଼ ହେଇଗଲା। ଯ ଲେଖ। ତାପରେ 19 ପରେ ଲେଖ। ସୁନା ପିଲା, 44 ପରେ। ହରିଓମ ହରିଓମ ହରିଓମ। ଇଏ କ'ଣ? ଚାରି ଚାରି କେମିତିକା? ଏମିତିକା ଚାରି କେମିତିକା? ଏମିତିକା ଲେଖିଲେ ଗୋଟେ ଚାରି। ସୁନା ପିଲା, ଯିବା ଚାଲ। ଚିହ୍ନ ଦିଅ ସେଠି। ସମାନ ହବ କି ବାବା? 35 ଅଛି, 42 ଅଛି। ବଡ଼ କିଏ ମୋତେ ଆଗେ କୁହ, ବଡ଼ କିଏ? 42। ବଡ଼ ଚିହ୍ନ ଦେବା। ବହୁତ ବଢ଼ିଆ, ଅତି ସୁନ୍ଦର। ଯାଅ ତମେ, ଚାଲ। ହଁ, ତମେ ଦିଅ ଚିହ୍ନ। 2 10 20 ଅଛି, ସେଠି କେଉଁ ଚିହ୍ନ ବସିବ? ହରିଓମ। ଚାଲ, ସେ ଭାଇଙ୍କୁ ଦିଅ। ହଁ, ବହୁତ ବଢ଼ିଆ ଅଛି ବା। କେତେ ହେଲା? ବହୁତ ବଢ଼ିଆ, ଚାଲ। କେତେ ହେଲା? ବହୁତ ବଢ଼ିଆ। କେତେ ହେଲା? 12। ସୁନା ପିଲା, ଚାଲ। କେତେ ହେଲା ରେ ମା? 8। ସୁନା ପିଲା, ସାତଟା। କେତେ ରହିଲା? କେତେ ଉତ୍ତର ହେଲା? କେତେ ଲେଖିଲ? ଏଇଟା କେତେ ଲେଖିଲ ସଂଖ୍ୟାଟା? 2। ଚାଲ। ହେଲା? ହଁ, 3। ଚାଲ। ଲେଖିଲ ଉତ୍ତର? 8ରୁ 8 ଗଲେ, 1ରୁ 1 ଗଲେ, 5ରୁ 5 ଗଲେ 0। ଚାଲ। କେତେଟା କାଟିଲ? ତଳେ କେତେ ସଂଖ୍ୟା ଲେଖା ହେଇଛି? 5। କେତେଟା ଗାର କାଟୁଛ ଦେଖିଲ? 5 କାଟିଲ। ଆଉ କେତେ ରହିଲା? ଗଣ ଭଲସେ।
ଲେଖ। ଏଇଠି ଲେଖିବାନି, ସିଧା ଲେଖ। ଲିଭ ସେଇଟା, ସେଇ ସିଧା ଲେଖ। କେତେ ହେଲା? 6। ଦିଅ ସେ ଭଉଣୀକି। କହିଲ, ଏଇ ସଂଖ୍ୟାଟି କେତେ? ଏଇଟା କେତେ? 6। 6ରୁ କେତେ ଫେରିଲ? ଏଇ ସଂଖ୍ୟାଟା କେତେ? 2। ତାହେଲେ ଆଉ କେତେ ରହିଲା? 4। ଚାଲ, ଏଇଭଳି ଆମର ଥିଲା ପୁନଃ ଆଲୋଚନା। ସମସ୍ତ ଶିଶୁ ଭାଗ ନେଲେ, କରିନେଲେ, ତାକୁ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।